ତ hello guys, welcome to my unique blog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ରୁହନ୍ତୁ। ତ ଆଜି ଆମେ ଯାଉଛେ ଗାଡ଼ି ନିଜେ ଚଲେଇକି ମାଲ ଆଣିବା ପାଇଁ। ଚଲୋ, ଯାଇକି ସେଠି ପହଞ୍ଚିକି ଦେଖା ହେବା। ତ ବର୍ତ୍ତମାନ ଆମେ ଯିବା ମାଲ ଆଣିବା ପାଇଁ। ଆପଣମାନେ ବି ଆସନ୍ତୁ ମୋ ସାଥିରେ, ଗାଡ଼ିରେ ପଛରେ ବସିକି ଯିବା। ତ ଚାଲ, ବେଶୀ ଡେରି ନ କରିକି ମାଲ ଆଣିବାକୁ ଯିବା। ଦେଖିପାରୁଥିବେ, ଆଜି ମୁଁ ନିଜେ ଡ୍ରାଇଭିଂ କରିକି ଯାଉଛି। ତ ଚାଲ, ଯାଇକି ସେଠି ପହଞ୍ଚିକି ପୁଣି ଦେଖା ହେବା। ଆମେ ବର୍ତ୍ତମାନ ମାଲ ଯେଠି ନେବା ସେଠି ବିଲ୍ ବନି ସାରିଲେନି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ପାଖରେ ବିଲ୍ ଅଛି। ୟା ପଇସା ଏମାଉଣ୍ଟ ହେଇଛି 5580 ଟଙ୍କା। ତ ବର୍ତ୍ତମାନ ଏଇଠୁ ଟର୍ନିଂ ନେଇକି ସେପଟେ ଯିବା, ତାପରେ ସେପଟେ ସେଠୁ ମାଲ ନେବା। ତ ଚାଲ, ଆମେ ସେଠି ପହଞ୍ଚିକି ପୁଣି ଦେଖା ହେବା। ଦେଖିବା ତ ପୁରା ସେଠି ଟିକେ ଇଏ ଅଛି। ତ ଚାଲ ଯିବା ଜଲ୍ଦି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସେଇଠିକି ମାଲ ନେବାକୁ ଆସିଛୁ। ତ ସେଠି ପହଞ୍ଚିଗଲେ। ଦେଖିପାରୁଥିବେ, ଏଇ ଟ୍ରାନ୍ସପୋର୍ଟରେ ମାଲ ନେବା। ତ ଡେରି ନକରି ମାଲ ଲୋଡ଼ିଂ କରିସାରିଲା ପରେ ପୁଣି ଦେଖାହେଉଛି। ତ ଚାଲ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଲୋଡ଼ିଂ ସରିଯାଇଛି। ଆମେ ଯିବୁ କମ୍ପାନୀକି ପୁଣି। ତ ଚାଲ, ବେଶୀ ଲେଟ୍ ନ କରିକି। ତ ବର୍ତ୍ତମାନ ଆମେ ଯିବୁ କମ୍ପାନୀ ପଳେଇବୁ, ଗାଡ଼ି ଷ୍ଟାର୍ଟ କରିବୁ। ତ ଚାଲ, କମ୍ପାନୀରେ ପହଞ୍ଚି ପୁଣି ଦେଖା ହେଉଛି। ତ ହେ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଗୋଟେ ରାସ୍ତା କଣରେ। କ'ଣ ପାଇଁ ଛିଡ଼ା ହେଇଛି ନା ଆପଣମାନଙ୍କ ପାଇଁ। ଆପଣମାନେ ମୋ ଭିଡ଼ିଓ ତ ଦେଖୁଛନ୍ତି, ଇଏ ତ କରୁଛନ୍ତି, କିନ୍ତୁ ସପୋର୍ଟ କରୁନାହିଁ ଆଉ ସବସ୍କ୍ରାଇବ୍ କରୁନାହିଁ। ତ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଆମ ଭିଡ଼ିଓ ଲାଗୁଛି, ବ୍ଲଗ୍। ତ ଆମେ ବର୍ତ୍ତମାନ ସାଇଡ଼୍ରେ ଠିଆ ହେଇଛେ, କାହିଁକି ଲୋଡ଼ ତ ସରିଯାଇଛି। ବର୍ତ୍ତମାନ ଆମେ ଯିବା କମ୍ପାନୀକି। ତ ବେଶୀ ଡେରି ନ କରିକି ପଳେଇବା କମ୍ପାନୀକି, ପୁଣି ଦେଖା ହେବା ଗୋଟେ ନାଇଟ୍ ଭ୍ୟୁରେ। ତ ଚାଲ ପୁଣି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ଯାଇଛୁ ମାଲ ଦେବା ପାଇଁ, ଆଉ ଗୋଟେ ଜାଗାକୁ ଯାଉଛୁ। ତ ଦିନ ବେଳେ ଯେଉଁ କହୁଥିଲି ରାତି, ଏବେ ତ ସନ୍ଧ୍ୟା ଉଠିଲାନି। ତ ଗାଁ ଆଡ଼େ କେମିତି କ'ଣ ଜାଣିନି, ସନ୍ଧ୍ୟା ଉଠିନା ଖରା ହେଇଛି ନା କ'ଣ ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜାଣିବେ। ଦେଖିପାରୁଥିବେ, ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି। ଆମ ସାଙ୍ଗରେ ଅଛନ୍ତି ଡ୍ରାଇଭର ବିପ୍ଳବ ଭାଇ। ମୁଁ ଏବେ ଡ୍ରାଇଭିଂ କରୁନି, କାହିଁକିନା ମୁଁ ବ୍ଲଗ୍ ବନେଇବି ନା, ତ ସେଇଥିପାଇଁ। ଦେଖିବା ତ ସିଏ ସିଙ୍ଗଲାନ ପାଖରୁ ପୁରା ଜାମ୍ ହେଇଯାଇଛି। ତ ବେଶୀ ଲେଟ୍ ନ କରିକି ଚାଲ ଯିବା, କାହିଁକିନା ବର୍ଷା ବି ଉଠିଲାନି। ଦେଖିପାରୁଥିବେ, भाई साहब, ये क्या है रे, पूरा इतना ट्रैफिक है। ତ ଦେଖିପାରୁଥିବେ। ତ ଚାଲ, ଲେଟ୍ ନ କରିକି ଯିବା ଜଲ୍ଦି, ଡେରି ଯାଇପାରୁଛି ରାତି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଳେଇ ଆସିଛୁ କେଉଁଠିକି ଜାଣେନି, କିନ୍ତୁ ଏତେ ଜାଣିଛୁ ପଳେଇ ଆସିଛୁ। ଦେଖିପାରୁଥିବେ, ସେପଟେ ବହୁତ ସୁନ୍ଦର ଘରଟିଏ ବନାହେଇଛି। ଏଇଟା ସ୍କୁଲ କି ଏଇଟା ପାର୍କଟି। ଆଉ ଏଠି ଫୁଟବଲ ଖେଳିବା ପାଇଁ ଇଏ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ସୋରୁମକୁ।
12 12 घड़ी देखिए, 12 12 घड़ी।
ଏ ବାଲା ଏ ଦେଖ, ଦେଖିପାରୁଥିବେ, ବଡ଼ ବଡ଼ ଘଡ଼ି ଅଛି ଏଠି, ଘଣ୍ଟା।
वही देखो, वही देखो।
ଆଉ ଏଠି ଅଛି ଗୋଟେ ଗୋଲ ହେଇକି ଇଏ। ଏପଟେ ଅଛି ଆର୍ମିମାନଙ୍କ ଟ୍ରେନିଂ ସେଣ୍ଟର। ଆଉ ଏ ଦେଖିପାରୁଥିବେ, ବର୍ତ୍ତମାନ ବଡ଼ ବଡ଼ ଗୋଲ ଇଏ ଅଛି। ଏପଟେ ବି ଆର୍ମି ବାଲାଙ୍କ ଇଏ। ଆପଣନ୍ତୁ, ଆମେ ଯିବୁ ଏପଟେ। ତ ଆମେ ଦେଖିପାରୁଥିବେ ଆଗରେ କେତେ ଟ୍ରାଫିକ୍ ଅଛି। ତ ବହୁତ ଲେଟ୍ ହେଇଗଲାନି, କାହିଁକିନା ମୌସମ ବି ବହୁତ ଇଏ ହେଇଛି, ଟିକେ ଶୀତ କରୁଛି ଆଉ ମେଘୁଆ ବି କରିଛି। ତ ବେଶୀ ଡେରି ନ କରିକି ଆମେ ଜଲ୍ଦି ପଳେଇବୁ। कितना टाइम लगता जाने को?
मालूम नहीं है अभी तक।
ଜାଣିପାରିବାନି। ତ ପହଞ୍ଚିକି ପୁଣି ଦେଖା ହେଉଛି।
ट्रैफिक नहीं मिलेगा तो
ତ ଚାଲ। ଗାଇସ୍, ଆମେ ଆଜି ପହଞ୍ଚି ଯାଇଛୁ ସୋରୁମ୍ ପାଖରେ। ଦେଖିପାରୁଥିବେ, ଫର୍ଚୁନ୍ ହୋଣ୍ଡା ସୋରୁମ୍ ପାଖରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। କିନ୍ତୁ ଏପଟେ ଟ୍ରାଫିକ୍, ସେପଟେ ଘୁରି ଘୁମକେ ଯାବା। ଏଠି ଦେଖିପାରୁଥିବେ, ଆମେ ଏପଟେ ଯାଇଥାନ୍ତୁ, କିନ୍ତୁ ଏପଟେ ଅଟୋ ଲଗେଇ ଦେଇଛନ୍ତି। ତ उधर से भी बंद है ରେ। ତ ଭାଇ, ସେପଟେ ବି ବନ୍ଦ ଅଛି। ତ ଚାଲ, ବର୍ତ୍ତମାନ ମାଲ କାଢ଼ି ସାରିକି ପୁଣି ଥରେ ଦେଖା ହେଉଛେ।
वो खुलेगा, उधर से खुलता।
ତ ବେଶୀ ଲେଟ୍ କରିବାନି, ସନ୍ଧ୍ୟା ହେଇଗଲାଣି। ତ ଚାଲ, ବର୍ତ୍ତମାନ ମାଲ କାଢ଼ିବା। ଦେଖିପାରୁଥିବେ, ପୁରା ଏବେ ଇଏ ଛୁଟି ହେଲା ବର୍ତ୍ତମାନ ସ୍କୁଲ। ତ ଚାଲ, ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଲି କରିଦେଲୁ ମାଲ। ତ ଏଠି ଡ୍ରାଇଭର ବସିଗଲାଣି, ଆମେ ବସିଛୁ ବର୍ତ୍ତମାନ।
कर दो।
ତ ବର୍ତ୍ତମାନ ଯିବୁ ଆମେ କମ୍ପାନୀକି ଡାଇରେକ୍ଟ। ତ ଆଉ ବ୍ଲଗ୍ ଟିକେ ବହୁତ ଲମ୍ବା ହେଇଗଲାନି ମୋତେ ଲାଗୁଛି। ତ ଆଉ ଲମ୍ବା ବେଶୀ କରିବାନି, ତ ଜଲ୍ଦି ପଳେଇବା ଆମେ ଘରକୁ, ସରି, କମ୍ପାନୀକି ଯିବା, କମ୍ପାନୀରୁ ପୁଣି ଘରକୁ ଯିବା। ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ଯାଉଛନ୍ତି ନିଜ ନିଜ ଘରକୁ। ବର୍ତ୍ତମାନ ଛୁଟି ବି ହେଇଗଲାନି, ହଷ୍ଟେଲ କି ଇଏ ସବୁ ଛୁଟି ହେଲାନି। ତ।
ବର୍ତ୍ତମାନ ଆମେ ଲେଟ୍ ନକରି ଘରକୁ ପଳାଇବୁ, କାହିଁକିନା ମେଘ ବି ବର୍ଷା ଉଠିଲାନି। କମେଣ୍ଟରେ ଜଣାଇବେ ଇଏ କିଏ କିଏ ଖାଇଛନ୍ତି। ତ ମୁଁ କେଇ ଦିନ ଖାଇନାହିଁ। ଆପଣମାନେ ଯଦି ଖାଇଥିବେ ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ବେଶୀ ଡେରି ନ କରିକି ଯାଉଛୁ ଆମେ ଘରକୁ। ଆପଣମାନେ ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଏଇଠି ରହୁଛୁ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ତବ ତକ ବାଏ ବାଏ।